ନମସ୍କାର। ଆଜି ଚାଲନ୍ତୁ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇ କଞ୍ଚା ଲଙ୍କା ରସୁଣକୁ ବ୍ୟବହାର କରି ଆଉ ଛେଚା ମସଲାକୁ ଆମେ ବ୍ୟବହାର କରି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା। ଜଣେ ଭଉଣୀଙ୍କର କମେଣ୍ଟ ଆସିଥିଲା କଞ୍ଚା ଲଙ୍କା ରସୁଣ ଦେଇ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା ପାଇଁ। ଆଜି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ରଖିଛି। ଚିଙ୍ଗୁଡ଼ିରୁ କିଭଳି ମୁଁ ଚୋପା ଛଡ଼ଉଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିକି ପାଣିରେ ଭିଜେଇ ନେଲି। ପାଣିରେ ଭିଜେଇ ଦେଲେ ଚିଙ୍ଗୁଡ଼ିରୁ ଭଲ ଭାବେ ଚୋପା ବାହାରିଯାଏ, ଆଉ ଚିଙ୍ଗୁଡ଼ିରୁ ଚୋପା ବାହାର କରି ରୋଷେଇ କଲେ ତରକାରୀର ସ୍ୱାଦ ବଢ଼ିଯାଏ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଏଇଭଳି ଭାବେ ମୁଁ ସବୁ ଚୋପା ଛଡ଼େଇ ନେଲି। ତାପରେ ଧୋଇକି ହଳଦୀ ଲୁଣ ଗୋଳେଇ ନେଲି। ହଳଦୀ ଲୁଣ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ରଖିଦେବା। ତାପରେ ଗ୍ୟାସ୍ରେ ମୁଁ କଢ଼େଇ ବସେଇଲି। ଆମେ ସୋରିଷ ତେଲରେ ରେସିପିଟି ବନେଇବା। ସୋରିଷ ତେଲ ଟିକେ ଦେଲି, ଚିଙ୍ଗୁଡ଼ିକି ଭାଜି ନେଲି। ଚିଙ୍ଗୁଡ଼ି ଏଠି ଭାଜି ହଉ ହଉ ଚାଲନ୍ତୁ ଆମେ ଆଳୁ ମସଲା ସବୁ ପ୍ରସ୍ତୁତ କରିବା। ଏଠି ମସଲା ପାଇଁ ମୁଁ ଗୋଟେ ଟମାଟୋ କାଟି ନେଇଛି। ଏଠି 4-5ଟି କଞ୍ଚା ଲଙ୍କାକୁ ପତଳା ପତଳା କାଟି ନେଇଛି। ଆଳୁ ଦୁଇଟି ନେଇଛି। ଆଳୁ ଦୁଇଟିକି ଚୋପା ଛଡ଼େଇକି ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁକୁ କାଟିକି ପାଣିରେ ପକାଇଲେ ଆଳୁ କଳା ପଡ଼ିବନି ଆଉ କଲର୍ ମଧ୍ୟ ଭଲ ଦିଶିବ। ଦେଖନ୍ତୁ, ଆଳୁକୁ ମୁଁ ପତଳା ପତଳା କରି କାଟି ନେଇକି ପାଣିରେ ପକାଇ ନେଇଛି। ତାକୁ ଧୋଇକି ଥାଳିକି କାଢ଼ି ନେବା। ତାପରେ ଆମେ ଯେଉଁ ମସଲାକୁ ଛେଚିବା, ତା ପାଇଁ ଆମେ ଅଦା, ରସୁଣ, ପିଆଜକୁ ସବୁ କାଟିକି ପାଣିରେ ଭିଜେଇବା। ସବୁ ଜିନିଷକୁ ମୁଁ ପାଣିରେ ପକାଇ ଧୋଇକି ଛୋଟ ଛୋଟ କରି କାଟିକି ତାପରେ ଆମେ ଯେଉଁ ଛେଚାରେ ମସଲାକୁ ଛେଚିବା। ଏକଡ଼େ ଆମର ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲାଣି, ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଟିକେ ସୋରିଷ ତେଲ ଦେଇକି କଞ୍ଚା ଲଙ୍କା ଯେଉଁ ରସୁଣକୁ, 7-8ଟି ରସୁଣ ଆଉ 5-6ଟି କଞ୍ଚା ଲଙ୍କାକୁ ମୁଁ ଟିକେ ଭାଜିକି କାଢ଼ି ନେଇଛି। ଆପଣ ଚାହିଁଲେ କଞ୍ଚା ବି ପକାଇ ପାରିବେ। ଯେମିତି ବି ପକାଇଲେ ତା ଟେଷ୍ଟ ଭଲ ରହିବ। ତେଣୁକରି ମୁଁ ଟିକେ ଭାଜି ନେଇଛି, ଆପଣ କଞ୍ଚା ବି ପକାଇ ପାରିବେ। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଦେଇକି ଆଳୁକୁ ମଧ୍ୟ ହଳଦୀ ଲୁଣ ଦେଇକି ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ମସଲା ରେଡ଼ି କରିବା। ପୁଣି କଡ଼େଇରେ ଟିକେ ସୋରିଷ ତେଲ ଦେବା। ସେଥିରେ ଦୁଇଟି ତେଜପତ୍ର ଛିଣ୍ଡେଇ ଦେଇଛି ମୁଁ। ଏଥିରେ ମୁଁ କଳା ଜିରାକୁ ଫୁଟେଇଛି। ସବୁବେଳେ ଚିଙ୍ଗୁଡ଼ିରେ ଟିକେ କଳା ଜିରାକୁ ଯଦି ଆମେ ଫୁଟେଇବା, ଚିଙ୍ଗୁଡ଼ିର ଟେଷ୍ଟ ବଢ଼ିଆ ଲାଗେ। ତରକାରୀରେ କଳା ଜିରାର ବାସ୍ନାଟା ବଢ଼ିଆ ଆସେ। ଦେଖନ୍ତୁ, କଳା ଜିରା ଫୁଟିଗଲାଣି, ତେଜପତ୍ର ମଧ୍ୟ ହେଇଗଲାଣି। ଆମେ ପିଆଜ ପକାଇ ନେବା। ପିଆଜରେ ସବୁବେଳେ ଲୁଣ ଦେଇଦେଲେ ପିଆଜଟି ଶୀଘ୍ର ଭାଜି ହେଇଯାଏ। ଏବେ ପିଆଜ ହେଇଗଲାଣି। ତାପରେ ମୁଁ ଯେଉଁ ଟମାଟୋ କାଟି ରଖିଥିଲି, ତାକୁ ପକାଇ ନେବା। ଆଉ ଏପଟେ ଆମେ ରସୁଣ ଆଉ ଅଦାକୁ ଛେଚିବା। ଦେଖନ୍ତୁ, ରସୁଣ ଅଦା ମଧ୍ୟ ଛେଚି ହେଇଗଲାଣି। ସେପଟେ ଟମାଟୋ, ପିଆଜ ସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଇ ଯେଉଁ ରସୁଣ ଅଦାକୁ ପକାଇକି ଅଳ୍ପ ପାଣି ଦେଇକି କଷିବା। ଆଉ ଗୁଣ୍ଡ ମସଲା ମଧ୍ୟ କିଛି ମୁଁ ବ୍ୟବହାର କରିଛି। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି, ହଳଦୀ ଗୁଣ୍ଡ, ଆଉ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି, କାହିଁକିନା ତରକାରୀ କଲର୍ ମଧ୍ୟ ଆସିବ, ରାଗ ଟିକେ ହେବନି। କାହିଁକିନା ମୁଁ ପଛରେ କଞ୍ଚା ଲଙ୍କା ପକାଇବି, ଆଉ ଯଦି ରାଗ ଗୁଣ୍ଡ ଦେବି ପିଲାମାନେ ଖାଇପାରିବେ ନାହିଁ। ତେଣୁ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଦେଖନ୍ତୁ, ତରକାରୀ ବହୁତ କଲରଫୁଲ୍ ହେବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ସବୁ କଷିବା। ମସଲାକୁ କଷିଲା ବେଳେ ଟିକେ ଘୋଡ଼େଇ ଘୋଡ଼େଇ, ମାନେ ଢାଙ୍କିକି ମସଲା କଷିଲେ ମସଲାରୁ ଭଲ ଭାବେ ତେଲ ବାହାରିଯିବ। ତାପରେ ମସଲା ମଧ୍ୟ ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ମସଲା ଏଠି ଭଲ ଭାବେ କଷି ହେଇ କେତେ ସୁନ୍ଦର କଲର୍ ଦିଶିଲାଣି। ଏବେ ଆମେ ଆଳୁକୁ ପକାଇ ନେବା। ଆଳୁକୁ ପକାଇକି ଅଳ୍ପ ପାଣି ଦେଇକି ଆଳୁକୁ ମଧ୍ୟ ସିଝିବା ପାଇଁ ଟିକେ ଢାଙ୍କୁଣୀ 10 ମିନିଟ୍ ଭଳିଆ ଘୋଡ଼େଇ ଦେବା। ସିମ୍ ଆଞ୍ଚରେ ଢାଙ୍କୁଣୀଟି ମୁଁ ଘୋଡ଼େଇ ନେଇଛି। ଏଠି ଆଳୁ ମଧ୍ୟ ସିଝିଗଲାଣି। ଏବେ ଆଉ ଟିକେ ଗୋଳେଇ ଦେଇକି ଆମେ ତରକାରୀ ଯେତିକି ପାଣି ଦେବା କଥା ସେତିକି ପାଣି ଦେଇଦେବା, କାହିଁକିନା ଆଳୁ ମସଲା ସବୁ ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣିକି ମଧ୍ୟ ଟିକେ ଫୁଟିବା ପାଇଁ ପୁଣି ଢାଙ୍କୁଣୀ ଲଗାଇଦେବା। ଏବେ ଆଳୁ ତରକାରୀ ସବୁ ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ପକାଇ ନେବା। ଚିଙ୍ଗୁଡ଼ିକି ପକାଇକି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ପାତ୍ରକୁ କାଢ଼ି ସାରିଲା ପରେ ମୁଁ କଞ୍ଚା ଲଙ୍କା, ରସୁଣ ପକାଇବି। ଆପଣ ଚାହିଁଲେ କଡ଼େଇରେ ଫୁଟିଲା ବେଳେ ବି ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ମୋର ଛେଚା ମସଲାରେ ଚିଙ୍ଗୁଡ଼ି ତରକାରୀ।